ପ୍ରିୟ ଭକ୍ତଗଣ, ଯଦି ଆପଣମାନେ ଗୋଟିଏ ଘଣ୍ଟା ମଧ୍ୟରେ କୌଣସି ଝିଅକୁ ବା ବିବାହିତ ସ୍ତ୍ରୀ ଲୋକକୁ ନିଜର ବଶରେ କରିବା ପାଇଁ ଚାହୁଁଛନ୍ତି, ତେବେ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏକ କାଗଜ ଏବଂ ନାଲି କଲମ ସାହାଯ୍ୟରେ ଯେଉଁ ବକ୍ସଟି ପ୍ରସ୍ତୁତ କରିଛି, ଆପଣମାନଙ୍କୁ ଏହି ବକ୍ସଟି ମଧ୍ୟରେ କିଛି ଶବ୍ଦ ବା କିଛି ମନ୍ତ୍ର ଲେଖିକରି ଦେଖେଇବି ଏବଂ ଏହି ବକ୍ସଟି ସେହି ମନ୍ତ୍ର ଲେଖିବାର ସାଙ୍ଗେ ସାଙ୍ଗେ ସେ ଝିଅ ଆପଣଙ୍କର ବଶୀଭୂତ ହୋଇଯିବ। ପ୍ରିୟ ଭକ୍ତଗଣ, ଦେଖିପାରୁଥିବେ ମୁଁ ଏଇଥିରେ ଚାରୋଟି ବକ୍ସ କରିଛି ଏବଂ ଚାରୋଟି କୋଠରୀ ଯେଉଁ କାଟିଛି ତା ମଧ୍ୟରେ 12ଟି ଘର ରଖିଛି। ଦେଖିପାରୁଥିବେ 12ଟି ଘର ରଖିଛି। ଏଇ 12ଟି ଘର ମଧ୍ୟରେ ଆପଣମାନଙ୍କୁ ସେହି ଶକ୍ତିଶାଳୀ ମନ୍ତ୍ର ଗୁଡ଼ିକ ଲେଖିବାର ଅଛି, ଯାହାକୁ ଲେଖିବାର ସାଙ୍ଗେ ସାଙ୍ଗେ ସେ ଝିଅ ଆପଣଙ୍କ କତି ଚୁମ୍ବକ ପରି ଟାଣି ହୋଇ ଆସିଯିବ ଏବଂ ଆପଣଙ୍କୁ ପାଗଳ ପରି ଭଲ ପାଇବ। ତେବେ ପ୍ରିୟ ଭକ୍ତଗଣ, ଚାଲନ୍ତୁ ଆପଣଙ୍କର ସମୟକୁ ନଷ୍ଟ ନ କରି ମୁଁ କହିବି ଆପଣମାନେ ଏହି ଯନ୍ତ୍ରଟିକୁ କିପରି ପ୍ରସ୍ତୁତ କରିବେ ଏବଂ ଭଲ ପାଉଥିବା ଝିଅକୁ ଗୋଟିଏ ଘଣ୍ଟା ମଧ୍ୟରେ କିପରି ନିଜର କରିପାରିବେ। ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ଏହି ଭିଡ଼ିଓରେ ଦେଖୁଛନ୍ତି ସେହି 12ଟି ଶକ୍ତିଶାଳୀ ଘର। ଆପଣମାନଙ୍କୁ ଯେଉଁ ଘର କଟା ହେଇଛି, ପ୍ରଥମ ଘରରେ ଆପଣମାନେ ଓଁ ଲେଖିଦେବେ। ଦେଖନ୍ତୁ, ମୁଁ ଓଁ ଲେଖିଲି ଏବଂ ସେହି ଲାଇନ୍ର ଶେଷ ଘରରେ ଅର୍ଥାତ୍ ଚତୁର୍ଥ ଘରରେ ଓଁ ଲେଖିଦେବେ ଏବଂ ସବା ଲାଷ୍ଟର ପ୍ରଥମ ଘରରେ ଆପଣମାନେ ଓଁ ଲେଖିଦେବେ ଏବଂ ଶେଷ ଘରରେ ଓଁ ଲେଖିଦେବେ। ପ୍ରିୟ ଭକ୍ତ, ମୁଁ ଯେଉଁପରି ଭାବେ ଏ ବିଧିଟିକି କରୁଛି ଠିକ୍ ସେହିପରି ଭାବେ ଆପଣମାନେ ଏ ବିଧିଟିକୁ କରିବେ, ଟିକେ ବି ଭୁଲ କରିବେ ନାହିଁ। ଆପଣମାନେ ଏହିପରି ଭାବେ ଓଁ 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 ଲେଖିଦେବେ ଏବଂ ଆପଣ ଯେଉଁ ଝିଅକୁ ଭଲ ପାଉଛନ୍ତି ଏବଂ ସେ ଝିଅକୁ ନିଜର କରିବା ପାଇଁ ଚାହୁଁଛନ୍ତି, ସେ ଝିଅର ନାମ ମୁଁ ଯେଉଁ ଜାଗାରେ ଲେଖୁଛି ଆପଣ ଠିକ୍ ସେହି ଜାଗାରେ ଲେଖିଦେବେ। ମନେ କରାଯାଉ ମୁଁ ଗୋଟେ ଝିଅର ନାମ ଲେଖିଛି, ସେଇ ଝିଅର ନାମ ରୀତା ଏବଂ ଜଣେ ପୁଅର ନାମ ଲେଖିଛି, ସେହି ପୁଅର ନାମ ରାଜୁ। ଆପଣ ଆପଣଙ୍କର ପ୍ରେମିକାର ନାମ ଲେଖିବେ ଏବଂ ନିଜର ନାମକୁ ଲେଖିଦେବେ। ଦେଖିପାରୁଥିବେ ମୁଁ ଯେଉଁ ଜାଗାରେ ଯେଉଁ ଅକ୍ଷର ଲେଖୁଛି ସେହି ଜାଗାରେ ସେହି ଅକ୍ଷରକୁ ଲେଖିବେ, ଟିକେ ବି ଭୁଲ କରିବେ ନାହିଁ। ଏବଂ ଏହାପରେ ମନ୍ତ୍ରଟିକୁ ଲେଖିବେ କ'ଣ? କାମଦେବ। ଦେଖିପାରୁଥିବେ କାମଦେବ ଏବଂ ଏହାପରେ ସ୍ୱ, କାମଦେବ ସ୍ୱ ଏବଂ ଏହି ଜାଗାରେ ଲେଖିଦେବେ ବସ୍ୟ, ବସହ, କାମଦେବ ସ୍ୱ ବସହ। ଏବଂ ଏହାପରେ ଏହି ଜାଗାରେ ଯାହା ବି ମୁଁ ଲେଖୁଛି ଠିକ୍ ବସହ ଏବଂ ଫଟ୍ ସ୍ୱାହା। ସେ କୋଣରେ ରାଜୁ ଯେଉଁ ଜାଗାରେ ଆପଣଙ୍କ ନାମ ଲେଖିବେ ତା ପାଖରେ ସୁହା ଲେଖିଦେବେ। ପ୍ରିୟ ଭକ୍ତଗଣ, ଭଲ କରି ଏହି ଯନ୍ତ୍ରଟିକୁ ଦେଖନ୍ତୁ। ମୁଁ ଯେଉଁପରି ଯେଉଁ ଜାଗାରେ ଯେଉଁ ଗୁଡ଼ିକ ଲେଖିଛି ଆପଣଙ୍କୁ ଠିକ୍ ସେହିପରି ସେହି ଜାଗାରେ ସେହି ମନ୍ତ୍ର ଗୁଡ଼ିକକୁ ଲେଖିଦେବାର ଅଛି। ଭଲ ଭାବରେ ଦେଖୁଥିବେ ପ୍ରିୟ ଭକ୍ତଗଣ, ମୁଁ ଯେଉଁପରି ଭାବରେ ଯେଉଁ ଜାଗାରେ ଓଁ ଲେଖିଛି, ଯେଉଁ ଜାଗାରେ ମନ୍ତ୍ର ଗୁଡ଼ିକ ଲେଖିଛି, ଯେଉଁ ଜାଗାରେ ଝିଅର ନାମ ପୁଅର ନାମ ଲେଖିଛି, ଆପଣ ଠିକ୍ ସେହି ଜାଗାରେ ଠିକ୍ ସେହିପରି ଭାବେ ସମସ୍ତ ଜିନିଷ ଲେଖିଦେବେ ଏବଂ ଏହି ଯନ୍ତ୍ରଟି ଆପଣ ପ୍ରସ୍ତୁତ ହୋଇଯିବ। ଆପଣଙ୍କର ଏହି ଯନ୍ତ୍ରଟି ପ୍ରସ୍ତୁତ ହୋଇସାରିବା ପରେ କ'ଣ କରିବେ ନା, ଏହି ଯନ୍ତ୍ରଟିକୁ ନିଜ ପକେଟରେ ରଖିବେ ଏବଂ ଯେଉଁ ଝିଅର ନାମରେ ଏହି ଯନ୍ତ୍ରଟି ପ୍ରସ୍ତୁତ କରିଥିବେ ସେ ଝିଅର ସାମ୍ନାକୁ ଯିବେ। ଆପଣଙ୍କୁ କିଛି କହିବାର ଆବଶ୍ୟକ ନାହିଁ, ସେ ଝିଅର ସାମ୍ନାକୁ କେବଳ ଆପଣଙ୍କୁ ଯିବାର ଅଛି। ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ସେ ଝିଅର ସାମ୍ନାକୁ ଯିବାର 5ରୁ 10 ମିନିଟ୍ ମଧ୍ୟରେ ସେ ଝିଅ ଆପଣଙ୍କ ସହ କଥା ହେବାକୁ ଲାଗିବ। ସେ ଝିଅ ଆପଣଙ୍କୁ ନ ଚିହ୍ନିଥାଉ ବରଂ କିନ୍ତୁ ଆପଣଙ୍କ ସହିତ କଥା ହେବାକୁ ଲାଗିବ ଏବଂ ଗୋଟିଏ ଘଣ୍ଟା ମଧ୍ୟରେ ସେ ଝିଅ ଆପଣଙ୍କୁ ନିଜର ମନର କଥା କହିବ ଏବଂ ଆପଣଙ୍କୁ ଭଲ ପାଉଛି ବୋଲି କହିବ। ତେବେ ପ୍ରିୟ ଭକ୍ତଗଣ, ଆଶା କରେ ଆପଣମାନେ ଏ ବିଧିଟିକୁ ଠିକ୍ସେ ବୁଝିପାରିଥିବେ। ଯଦି ବିଧିଟିକୁ ଠିକ୍ସେ ବୁଝିପାରିଲେ ତେବେ ଏ ବିଧିଟିକୁ କାର୍ଯ୍ୟରେ ଲଗାନ୍ତୁ ଏବଂ ଭଲ ପାଉଥିବା ଝିଅକୁ ନିହାତି ଭାବେ ନିଜର କରନ୍ତୁ। ପ୍ରିୟ ଭକ୍ତଗଣ, ଆଶା କରେ ଆପଣମାନଙ୍କୁ ଆଜିର ଏ ଭିଡ଼ିଓଟି ନିହାତି ଭାବେ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଏ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଏହିପରି ନୂଆ ନୂଆ ବଶୀକରଣ ଭିଡ଼ିଓ ଦେଖିବା ପାଇଁ ଏବଂ ନିଜର ପ୍ରେମକୁ ସଫଳ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ଫେସବୁକ୍ ଓ ହ୍ୱାଟ୍ସଆପ୍ରେ ସେୟାର କରି ନିଶ୍ଚିନ୍ତ ଜଣାନ୍ତୁ। ତେବେ ପ୍ରିୟ ଭକ୍ତଗଣ, ରହୁଛୁ, ଆସନ୍ତାକାଲି ପୁଣି ଏକ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।